ଜିନ୍ଦଗି ମିଲେଗି ନା ଦୋବାରା ଫିଲ୍ମ ଦେଖିବା ପରେ ଯୁବପିଢ଼ିର ଅନେକ ନିଜର ରୋଡ୍ ଟ୍ରିପ୍ ଯୋଜନା କରିବାରେ ଲାଗିଲେ। ଫିଲ୍ମରେ ଏ ରୋଡ୍ ଟ୍ରିପ୍ ଖୁବ୍ ରୋମାଞ୍ଚ ଭରା ଓ ରୋମାଣ୍ଟିକ୍ ଲାଗେ, ନୁହେଁ କି? କିନ୍ତୁ ଏହା ପୁରୁଷମାନଙ୍କ ପାଇଁ ସତ୍ୟ, ମହିଳାମାନଙ୍କ ପାଇଁ ବାସ୍ତବତା ଅନ୍ୟ ପ୍ରକାର। ଏପରି ଏକ ବାସ୍ତବତାକୁ ଅଙ୍ଗେ ନିଭେଇଲା ପରେ ତିନି ଜଣ ସାଙ୍ଗ ମହିଳାମାନଙ୍କ ପାଇଁ ମଧ୍ୟ ଏପରି ରୋଡ୍ ଟ୍ରିପ୍ ରୋମାଞ୍ଚକର ହୋଇପାରିବ, ସେଥିପାଇଁ ଏକ ଅଭିନବ ଉଦ୍ଭାବନ କଲେ। ଆପଣ ଭାବୁଥିବେ, ଏଇ ବଡ଼ ଅସୁବିଧାଟି କ'ଣ, ଯେଉଁଟା ପୁରୁଷଙ୍କ ପାଇଁ ଅସୁବିଧା ନୁହେଁ, କିନ୍ତୁ ମହିଳାଙ୍କ ପାଇଁ ଖୁବ୍ ବଡ଼ ସମସ୍ୟା। ପରିସ୍ରା ହେଉଛି ଉତ୍ତର। 2014ରେ ଦୀପ ବଜାଜ ତାଙ୍କର ଦୁଇ ସାଙ୍ଗ ମୋହିତ ବଜାଜ, ରାହୁଲ ଆନନ୍ଦ ଓ କିଛି ଝିଅ ସାଙ୍ଗ ମିଶି ଏକ ରୋଡ୍ ଟ୍ରିପ୍ରେ ଯାଇଥିଲେ। ସେମାନେ ତାଙ୍କ ରୋଡ୍ ଟ୍ରିପ୍ରେ ଝିଅମାନେ ସାଙ୍ଗରେ ଯାଇଥିବାରୁ ବଡ଼ ଅସୁବିଧା ହେଲା ବୋଲି କୁହନ୍ତି। ସେମାନେ ରାସ୍ତା ସାରା ଯେଉଁଠି ପେଟ୍ରୋଲ ପମ୍ପ ବା ରେଷ୍ଟୁରାଣ୍ଟ ଦେଖିଲେ, ଅଟେଇବାକୁ କହିଲେ। ଆଉ ସେଠାରେ ପ୍ରାୟ ସମୟରେ ଥିବା ଅପରିଷ୍କାର ବାଥରୁମ୍ କାରଣରୁ ନିଜେ ହଇରାଣ ହେଲେ, ଆଉ ତା ସାଙ୍ଗରେ ତାଙ୍କର ରୋଡ୍ ଟ୍ରିପ୍ର ମଜା ବି ଗଲା। ତାଙ୍କର ମନେ ଅଛି, ତାଙ୍କର ଝିଅ ସାଙ୍ଗମାନେ କହୁଥିଲେ ଯେ କେତେ ବଢ଼ିଆ ହୋଇଥାନ୍ତା ଯଦି ସେମାନେ ୟୁରୋପରେ ଏଇ ଟ୍ରିପ୍ କରିଥାନ୍ତେ, ତାହେଲେ କିଛି ନହେଲେ ଅପରିଷ୍କାର ସର୍ବସାଧାରଣ ବାଥରୁମ୍ ବ୍ୟବହାର କରିବା ସମୟରେ ସେଠାରେ ପରିସ୍ରା କରିବା ପାଇଁ ମିଳୁଥିବା ପୁନଃ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଯନ୍ତ୍ର ସାହାଯ୍ୟରେ ଏ ସମସ୍ୟାର ସମାଧାନ ହୋଇଥାନ୍ତା। ଦୀପଙ୍କର ଏହି ଅଭିଜ୍ଞତା ତାଙ୍କ ମୁଣ୍ଡରେ ଅଟକିଗଲା। ସେ ବିଷୟରେ ଭଲ ଭାବେ ଜାଣିବାକୁ, ବୁଝିବାକୁ ଚାହିଁଲେ। ଅନେକ ଝିଅଙ୍କ ସଙ୍ଗେ କଥାବାର୍ତ୍ତା ହେବା ପରେ ସେ ଜାଣିଲେ ଯେ ମହିଳାମାନଙ୍କ ପାଇଁ ପ୍ରଥମତଃ ଭାରତରେ ରାସ୍ତାଘାଟମାନଙ୍କରେ ବାଥରୁମ୍ର ସୁବିଧା ନାହିଁ, ଆଉ ଯେଉଁଠି ଅଛି ସେଠାରେ ପ୍ରାୟତଃ ପରିଚ୍ଛନ୍ନତାର ପ ମଧ୍ୟ ନାହିଁ। ସେମାନଙ୍କୁ ଟଏଲେଟ୍ର ସିଟ୍କୁ ପୋଛି ବସିବାକୁ ପଡ଼େ ବା ସ୍କୁଲରେ ଚେୟାର ହେଇ ବସିବାର ଦଣ୍ଡ ପାଇବା ପରି ବସିବାକୁ ହୁଏ ଅଥବା ପରିସ୍ରା ରୋକିଦେବାକୁ ହୁଏ। ଏସବୁରୁ କୌଣସି ମଧ୍ୟ ଉପାୟ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ ଏବଂ ଏହା ଯୋଗୁଁ ପରିସ୍ରା ନଳୀର ସଂକ୍ରମଣ ତଥା କିଡନୀରେ ପଥର ହେବାର ସମ୍ଭାବନା ରହିଛି। ତେଣୁ ଦୀପ ତାଙ୍କର ବନ୍ଧୁଙ୍କ ସହ ମିଶି ଏପରି କିଛି ଉଦ୍ଭାବନ କରିବାକୁ ଭାବିଲେ, ଯାହା ମହିଳାମାନଙ୍କ ସ୍ୱଚ୍ଛତାର ସ୍ୱାଧୀନତା ଦେବ। 3 ବର୍ଷ ତଳେ ଏହି ତିନି ବନ୍ଧୁ ମିଶି ପି ବଡି ନାମରେ ଏକ ଏପରି ଯନ୍ତ୍ର ତିଆରି କଲେ, ଯାହା ପ୍ରକୃତ ଅର୍ଥରେ ମହିଳାମାନଙ୍କୁ ନିଜ ପାଇଁ ଠିଆ ହେବାକୁ ସ୍ୱାଧୀନତା ଦେବ। ହଁ କହିବାର ଆକ୍ଷରିକ ଅର୍ଥ ହେଉଛି, ପି ବଡିର ସାହାଯ୍ୟରେ ମହିଳାମାନେ ମଧ୍ୟ ଠିଆ ହୋଇ ପରିସ୍ରା କରିପାରିବେ। ଆମର ଦେଶରେ ମହିଳାଙ୍କର ବିଶେଷ ଆବଶ୍ୟକତାକୁ ଚାହିଁ କୌଣସି ବିଶେଷ ଭିତ୍ତିଭୂମିର ସୁବିଧା ନାହିଁ। ଏହାର ଜବାବ ହେଉଛି ପି ବଡି। ଏହା ସହ ଏହି ତିନି ବନ୍ଧୁ ଏବେ ମାସିକ ଋତୁସ୍ରାବ ସମୟରେ ହେଉଥିବା ପେଟ ବିନ୍ଧାର ଉପଶମ ପାଇଁ ମଧ୍ୟ ଏକ ସହଜ ଓ ସମ୍ପୂର୍ଣ୍ଣ ରୂପେ ହର୍ବାଲ ପଟି ତିଆରି କରିଛନ୍ତି, ଯାହାର ନାମ ହେଉଛି ସିରୋନା ହର୍ବାଲ ପଟି ବା ସିରୋନା ହର୍ବାଲ ପ୍ୟାଚ୍। ଦୀପ ଏହା ପୂର୍ବରୁ ନିଜ ପତ୍ନୀଙ୍କର କାର୍ପେଟ୍ ଡିଜାଇନ୍ କମ୍ପାନୀର ବ୍ୟବସାୟିକ ଦିଗକୁ ସମ୍ଭାଳୁଥିଲେ। ମାତ୍ର ପି ବଡିର ବିଚାର ଆସିବା ପରେ ସେ ଏପ୍ରିଲ 2014 ଠାରୁ ନିଜର ସମ୍ପୂର୍ଣ୍ଣ ସମୟ ଏହାକୁ ଦେଲେ। ତାଙ୍କର ବନ୍ଧୁ ରାହୁଲ ଓ ମୋହିତ ମଧ୍ୟ ଆରାମଦାୟକ ଫାଇନାନ୍ସ ଓ ବିଜ୍ଞାପନ ଦୁନିଆରେ ଚାକିରି ଛାଡ଼ି ତାଙ୍କ ସହ ଯୋଗ ଦେଲେ। ରାହୁଲ ଅକ୍ଟୋବର 2015ରେ କମ୍ପାନୀ ଛାଡ଼ିଥିଲେ, କିନ୍ତୁ ଦୀପଙ୍କର ଆଉ ଜଣେ ବନ୍ଧୁ ଦୀପକ ତଲରେଜା 2 ମାସ ପରେ ସହ ପ୍ରତିଷ୍ଠାତା ଭାବେ ଯୋଗଦେଇ ତ୍ରିମୂର୍ତ୍ତିରେ ହୋଇଥିବା ଶୂନ୍ୟସ୍ଥାନ ପୂରଣ କରିଥିଲେ। ଦିଲ୍ଲୀରେ ଥିବା ତାଙ୍କର ଏହି କମ୍ପାନୀ ସାରା ଦେଶରେ ମହିଳାମାନଙ୍କର ସ୍ୱଚ୍ଛତା ପାଇଁ ବିଶେଷ ଉତ୍ପାଦ ତିଆରି କରି ତାଙ୍କର ଜୀବନଧାରଣର ମାନକୁ ଆହୁରି ଉନ୍ନତ କରିବାର ଆଭିମୁଖ୍ୟ ନେଇ କାମ କରିଥାଏ। ତାଙ୍କର ପ୍ରମୁଖ ଉତ୍ପାଦ ହେଉଛି ପି ବଡି, ଯାହା ହେଉଛି ଏକ ଟାଣ କାଗଜରେ ତିଆରି କାହାଳି ଭଳି ଜିନିଷ। ଏହା ମହିଳାମାନଙ୍କ ଗୋଡ଼ ମଝିରେ ଖୁବ୍ ସୁନ୍ଦର ଭାବେ ଫିଟ୍ ହୋଇଯାଏ ଏବଂ ତାକୁ ଠିଆ ହେଇ ପରିସ୍ରା କରିବାର ସ୍ୱାଧୀନତା ଦିଏ। ଏହାଦ୍ୱାରା ଅପରିଷ୍କାର ସର୍ବସାଧାରଣ ଟଏଲେଟ୍ର ଅପରିଚ୍ଛନ୍ନତା ତାକୁ ସ୍ପର୍ଶ କରିବାର ପ୍ରଶ୍ନ ଉଠିବ ନାହିଁ। ଏହା ଛଡ଼ା ଆଣ୍ଠୁଗଣ୍ଠି ବାତ ଏବଂ ଗର୍ଭବତୀ ମହିଳା ଯେଉଁମାନେ ନଇଁ କରି ବସିପାରିବେ ନାହିଁ, ତାଙ୍କୁ ମଧ୍ୟ ସୁବିଧାରେ ପରିସ୍ରା କରିବାରେ ସାହାଯ୍ୟ କରେ। ପି ବଡିର ଅପାର ସଫଳତା ପରେ ସେମାନେ ମହିଳାମାନେ ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହାର ଏକ ତାଲିକା ତିଆରି କରିବାକୁ ଲାଗିଲେ। ସର୍ବପ୍ରଥମେ ଆସିଲା ଋତୁସ୍ରାବ ସମୟରେ ହେଉଥିବା ପେଟ ବିନ୍ଧା। ଅନେକ ପେନ୍ କିଲର ଖାଇ ସ୍କୁଲ, କଲେଜ ଓ ଅଫିସ ଯାଇଥାନ୍ତି। ଦୀପ ତାଙ୍କ ନିଜ ପତ୍ନୀଙ୍କ ପାଇଁ ବେଳେବେଳେ ରାତି ଅଧରେ ଔଷଧ ଦୋକାନ ଦୌଡ଼ି ଔଷଧ ଆଣିଛନ୍ତି। ମୁଁ ମୋର ପତ୍ନୀଙ୍କ ସହ ଏ ସମ୍ପର୍କରେ କଥା ହେଲି। କଥା ହେଉ ହେଉ ଜାଣିଲି ଯେ ପେନ୍ କିଲର ଅଳ୍ପ ସମୟ ପାଇଁ କାମ କରେ ଓ ଏହା ଶରୀର ପାଇଁ କ୍ଷତିକାରକ ମଧ୍ୟ।
ପରଦିନ କିଛି ବିଶେଷଜ୍ଞଙ୍କ ସାଙ୍ଗରେ କଥା ହେଲି ଏବଂ ବୁଝିପାରିଲି ଯେ ପ୍ରକୃତି ମଧ୍ୟରେ ସବୁ କଷ୍ଟର ଉପଶମ ରହିଛି। ମେନ୍ଥଲ ଓ ୟୁକାଲିପ୍ଟସ୍ ତେଲର ଅନେକ ଔଷଧୀୟ ଗୁଣ ଅଛି ଓ ଏହା ବିନ୍ଧାବିନ୍ଧିକୁ ଅନେକ ମାତ୍ରାରେ କମେଇଥାଏ, କୁହନ୍ତି ଦୀପ। ସେମାନେ ଏହି ପଟିର ପ୍ରୋଟୋଟାଇପ୍ ତିଆରି କରି ବିଶିଷ୍ଟ ସ୍ତ୍ରୀରୋଗ ବିଶେଷଜ୍ଞମାନଙ୍କ ସହାୟତାରେ ଏହାକୁ ପରୀକ୍ଷା କଲେ ଏବଂ ତାପରେ ଯାଇ ଏହାର ଲଞ୍ଚ ହେଲା ଭାରତର ସର୍ବପ୍ରଥମ ଋତୁସ୍ରାବଜନିତ କଷ୍ଟ ଉପଶମକାରୀ ହର୍ବାଲ ପଟି ସିରୋନା। ଏହା ଏକ ଆୟୁର୍ବେଦିକ ଟ୍ରାନ୍ସଡର୍ମାଲ ପଟି ଅଟେ। ଏଥିରେ ମେନ୍ଥଲ ଅଛି, ଯାହା ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଏହାକୁ ତଳିପେଟ ବା ଅଣ୍ଟାରେ ଲଗାଇଲେ ଏହା ଏହି ଅଞ୍ଚଳରେ ରକ୍ତ ସଞ୍ଚାଳନକୁ ତତ୍ପର କରିଥାଏ, ଯାହାଫଳରେ କଷ୍ଟ କମିଥାଏ। ଏହାକୁ କ୍ଲିନିକାଲ ପରୀକ୍ଷା କରାଯାଇଛି। ପାଞ୍ଚଟି ପଟି ଥିବା ଏକ ପ୍ୟାକ୍ର ଦାମ 292 ଟଙ୍କା ରଖାଯାଇଛି। ପଟିକୁ ନେଇ ନିଜ ନାଭି ଅଞ୍ଚଳ, ତଳିପେଟ ବା ଅଣ୍ଟାରେ ଲଗାଇ ଦିଅନ୍ତୁ। ଏହା 5ରୁ 7 ମିନିଟ୍ ମଧ୍ୟରେ କାମ କରିବା ଆରମ୍ଭ କରିବ। ବ୍ୟାଣ୍ଡଏଡ୍ ବାହାର କରିବା ଭଳି ଏହାକୁ ବାହାର କରିପାରିବେ। 2016 ଡିସେମ୍ବରରେ ଆରମ୍ଭ ହୋଇଥିବା ଏହି ପଟି ବର୍ତ୍ତମାନ ପାଇଁ କେବଳ ମୁମ୍ବାଇରେ ଅବସ୍ଥିତ ଏକ ସୌନ୍ଦର୍ଯ୍ୟ ପ୍ଲାଟଫର୍ମ ପର୍ପଲରେ ମିଳୁଛି। ଖୁବ୍ ଶୀଘ୍ର ଏହା ଅଫଲାଇନ୍ ଷ୍ଟୋର ଏବଂ ଔଷଧ ଦୋକାନମାନଙ୍କରେ ଏହା ମିଳିବା ଆରମ୍ଭ ହେବ। ଏହାଛଡ଼ା ତାଙ୍କର ନିଜର ୱେବସାଇଟ୍ରେ ମଧ୍ୟ ଏହା ଉପଲବ୍ଧ ଅଛି।